ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା। ସ୍ୱାଭିମାନ ଅଞ୍ଚଳ ପାଇଁ ଗର୍ବ, ଏଠାକାର ଘୋଡ଼ା ପାଇବ ଅଷ୍ଟମ ପ୍ରଜାତିର ମାନ୍ୟତା। ସ୍ୱାଭିମାନ ଅଞ୍ଚଳ ମାଲକାନଗିରି ପାଇଁ ଆଉ ଏକ ସ୍ୱାଭିମାନର କଥା। ଏଠାରେ ଦେଖାଯାଉଥିବା ଘୋଡ଼ାକୁ ମିଳିପାରେ ଅଷ୍ଟମ ପ୍ରଜାତି ଘୋଡ଼ାର ମାନ୍ୟତା। ଓୟୁଏଟିର ଗବେଷଣାରୁ ଜଣାଯାଇଛି ଯେ ଦେଶରେ ଚିହ୍ନଟ ହୋଇଥିବା ସାତ ପ୍ରଜାତିର ଘୋଡ଼ା ମଧ୍ୟରୁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘୋଡ଼ାମାନଙ୍କର ଏକ ଭିନ୍ନତା ରହିଛି। ତେଣୁ ଏହାକୁ ଅଷ୍ଟମ ପ୍ରଜାତିର ଘୋଡ଼ା ଭାବରେ ମାନ୍ୟତା ମିଳିପାରେ। ଏନେଇ ଓୟୁଏଟି ପଶୁ ପ୍ରଜନନ ବିଭାଗର ମୁଖ୍ୟ ଡକ୍ଟର ସୁଶାନ୍ତ ଦାସ ପ୍ରକାଶ କରିଛନ୍ତି। 140 149 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏହି ଘୋଡ଼ାମାନଙ୍କର ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍ ରହିଥାଏ। ଭାରତର ସିକିମ, ଅରୁଣାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର ଓ ହିମାଚଳ ପରି ଥଣ୍ଡା ଏବଂ ପାହାଡ଼ିଆ ଅଞ୍ଚଳରେ ଏଭଳି ଘୋଡ଼ା ଦେଖିବାକୁ ମିଳିଥାନ୍ତି। ସ୍ୱାଭିମାନ ଅଞ୍ଚଳର ଚାରୋଟି ପଞ୍ଚାୟତରେ ପ୍ରାୟ 800ରୁ 900 ଘୋଡ଼ା ରହିଥିବା ସୂଚନା ରହିଛି। ବାବୁସାନଙ୍କ ଅଭିନୀତ ସୁପରହିଟ୍ ଚଳଚ୍ଚିତ୍ର ଦମନରେ ଏହି ଘୋଡ଼ା ନଜର ଆସିଥିଲା। ବିଭିନ୍ନ ଅପହଞ୍ଚ ସ୍ଥାନରେ ଏହି ଘୋଡ଼ାମାନେ ସାଜିଛନ୍ତି ପରିବହନର ପ୍ରମୁଖ ମାଧ୍ୟମ। ତେବେ ସେତୁ ନିର୍ମାଣ ପରେ ଏମାନଙ୍କ ବ୍ୟବହାର ହ୍ରାସ ହୋଇଛି। ପରବର୍ତ୍ତୀ ଖବର। ଶେଷ ଦିନିକିଆ ଜିତିଲା ଅଷ୍ଟ୍ରେଲିଆ, ଭାରତ ନେଲା ଟ୍ରଫି। ଦିନିକିଆ ସିରିଜର ଶେଷ ମ୍ୟାଚକୁ ଜିତି ନେଇଛି ଅଷ୍ଟ୍ରେଲିଆ। ଆଜି ରାଜକୋଟରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ଭାରତକୁ ଭ୍ରମଣକାରୀ ଅଷ୍ଟ୍ରେଲିଆ 66 ରନରେ ହରାଇ ଦେଇଛି। ତେବେ ପ୍ରଥମ ଦୁଇ ମ୍ୟାଚ୍ ଜିତି ସିରିଜ କବଜା କରିସାରିଥିବା ଭାରତ ଦିନିକିଆ ଟ୍ରଫି ନିଜ ପାଖରେ ରଖିଛି। ଆଗୁଆ ସିରିଜ କବଜା କରିସାରିଥିବା ଭାରତ ପାଇଁ ଆଜିର ମ୍ୟାଚ୍ କେବଳ ଔପଚାରିକ ଥିଲା। କିନ୍ତୁ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ପାଇଁ ଏହି ମ୍ୟାଚ୍ ଜିତିବା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ପରବର୍ତ୍ତୀ ଖବର। ଓଏନଜିସିରେ ଆପ୍ରେଣ୍ଟିସ୍ ପଦରେ ବମ୍ପର ନିଯୁକ୍ତି ସୁଯୋଗ। ଦଶମ, ଦ୍ୱାଦଶ, ବିଏ ପାସ୍ କରିପାରିବେ ଆବେଦନ। ସରକାରୀ ଚାକିରି ଖୋଜୁଥିବା ବିଏ ପାସ୍ ଯୁବକଙ୍କ ପାଇଁ ଏକ ଭଲ ଖବର। Oil and Natural Gas Corporation Limited apprentice ସହ ଅନେକ ପୋଷ୍ଟର ନିଯୁକ୍ତି ସୁଯୋଗ ରହିଛି। ଏଥିପାଇଁ ଆଶାୟୀ ସେପ୍ଟେମ୍ବର 30 ସୁଦ୍ଧା ଆବେଦନ କରିପାରିବେ। ପ୍ରଥମେ ଆବେଦନର ଶେଷ ତାରିଖ ସେପ୍ଟେମ୍ବର 20 ଥିଲା, ଯାହାକୁ 10 ଦିନ ପାଇଁ ଆଗକୁ ବଢ଼ାଯାଇଛି। ଆଶାୟୀ ଅଫିସିଆଲ ୱେବସାଇଟ୍ ongcindia.com ଦ୍ୱାରା ଆବେଦନ କରିପାରିବେ। ସମୁଦାୟ 2500 ପଦରୁ ଅଧିକ ପଦବୀ ପାଇଁ ନିଯୁକ୍ତି ରହିଛି। ଏହି ପଦରେ ଡାଟା ଏଣ୍ଟ୍ରି ଅପରେଟର 37 ପଦବୀ, ସଚିବଙ୍କ 189, ମେକାନିକ ଅଟୋ ଇଲେକ୍ଟ୍ରୋନିକ୍ସର 5 ଏବଂ ଭିନ୍ନ ପଦ ପାଇଁ ରହିଛି। ଆବେଦନ କରୁଥିବା ଆଶାୟୀଙ୍କ ବୟସ 18 ବର୍ଷରୁ 24 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେହିଭଳି ଓବିସି ବର୍ଗଙ୍କ ପାଇଁ 3 ବର୍ଷ ଏବଂ ଏସସି ଓ ଏସଟି ବର୍ଗଙ୍କ ପାଇଁ 5 ବର୍ଷ ବୟସ ସୀମାରେ ଛାଡ଼ ରହିଛି। ଦରମା ଏବଂ ଯୋଗ୍ୟତା ତଥା ଆବେଦନର ସମସ୍ତ ତଥ୍ୟ ପାଇଁ ଆଶାୟୀ ଅଫିସିଆଲ ନୋଟିଫିକେସନ ପଢ଼ି ନେବାକୁ ପରାମର୍ଶ। ପରବର୍ତ୍ତୀ ଖବର। ବିକଳ ଚିତ୍ର, ସ୍କୁଲରେ ରୋଷେଇ କରୁଛନ୍ତି ପ୍ରାଥମିକ ଶିକ୍ଷକ। 2 ଦିନ ତଳେ ଚକ୍ ଡଷ୍ଟର ଧରି ପିଲାଙ୍କୁ ପଢ଼ାଉଥିଲେ, ନିୟମିତ କ୍ଲାସ୍ କରୁଥିଲେ। ମାତ୍ର ଏବେ ହାତରେ ହାଣ୍ଡି ଡେକ୍ଚି ଧରି କ୍ୟାମ୍ପସରେ ବୁଲୁଛନ୍ତି। ସକାଳ ହେବା କ୍ଷଣି ପିଲାଙ୍କ ଖାଇବା ଚିନ୍ତାରେ ସେମାନଙ୍କ ସମୟ କଟୁଛି।
କ୍ୟାମ୍ପସରେ ପହଞ୍ଚିବା କ୍ଷଣି କିଏ ପରିବା କାଟୁଛନ୍ତି ତ ଆଉ କିଏ ଭାତରୁ ପେଜ ଢାଳୁଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକାମାନେ 2 ଦିନ ହେଲା ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବାରୁ ରାଜ୍ୟରେ ଏଭଳି ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି। ପ୍ରଥମରୁ ଆଠମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହୋଇଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଗଲେ ସେମାନେ ସ୍କୁଲ ଆସିବା ନେଇ ଆଶଙ୍କା କରୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ନିଜ କାନ୍ଧରେ ଦାୟିତ୍ୱ ନେଇ ପାଠପଢ଼ା ସହ ମଝିରେ ମଝିରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି। କେବଳ ସେତିକି ନୁହେଁ, କେତେକ ବିଦ୍ୟାଳୟରେ ଗାଁ ଲୋକ ଆସି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ମୋ ଖତର ସୁବିଧା। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟ ସରକାର ଚାଷ ଜମିରେ ଜୈବିକ କମ୍ପୋଷ୍ଟ ମୋ ଖତ ବ୍ୟବହାର ବଢ଼ାଇବା ପାଇଁ କିଲୋଗ୍ରାମ ପିଛା 10 ଟଙ୍କା ରିହାତି ସୁବିଧା ଦେଇଛନ୍ତି। ଏହି ରିହାତି ସୁବିଧା ଆସନ୍ତା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଙ୍ଗଲ ଓ ପରିବେଶ, କୃଷି, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ସଂଖ୍ୟାଲଘୁ ଏବଂ ପଛୁଆ ଶ୍ରେଣୀ କଲ୍ୟାଣ ବିଭାଗଗୁଡ଼ିକ ସହିତ ହସ୍ତତନ୍ତ ବିଭାଗର ସମସ୍ତ ଉପଭୋକ୍ତାମାନେ ମୋ ଖତ ରିହାତି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର। ଅକ୍ଟୋବର 10ରୁ ସାରା ରାଜ୍ୟରେ ବସ୍ ଧର୍ମଘଟ, ଆନ୍ଦୋଳନକୁ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। ପୁଣି ଆନ୍ଦୋଳନକୁ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 10 ତାରିଖରେ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ତେବେ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ କରିବେ ବସ୍ ମାଲିକ ସଂଘ। ତେବେ ଆସନ୍ତା 10 ତାରିଖରେ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ହେବ। ଆଜି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ମାଲିକମାନଙ୍କ ଭିତରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଆସନ୍ତା 2 ତାରିଖରୁ ବସ୍ ଧର୍ମଘଟ ଆରମ୍ଭ ହେବାକୁ ଥିବା ବେଳେ ଏହି ଦିନ କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ପ୍ରାଇଭେଟ ବସ୍ ସେବା ବନ୍ଦ ରହିବ। ତେବେ 2 ତାରିଖରେ ସରକାର ମାଲକାନଗିରିରେ ଲକ୍ଷ୍ମୀ ଯୋଜନା ବସ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଏହାକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ସଂଘ। ପରବର୍ତ୍ତୀ ଖବର। ଗୁଟଖା ଯାଞ୍ଚ ସହ 9000 ଜରିମାନା ଆଦାୟ। ଗୋପାଳପୁର ଅଞ୍ଚଳରେ ବୁଧବାର ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଟିପିସି ପକ୍ଷରୁ ଗୁଟଖା ଯାଞ୍ଚ ସହ ପ୍ରାୟ 9000 ଟଙ୍କା ଜରିମାନା ଆଦାୟ କରିଥିବା ବେଳେ ସଚେତନ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସ୍କୁଲ ଓ କଲେଜ ନିକଟରେ ଗୁଟଖା ବିକ୍ରି କରୁଥିବା ବେଳେ ବହୁ ଛାତ୍ରମାନେ ସେବନ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପ୍ରକାରେ ଆଜି ଏକ ଡ୍ରଗ୍ ସ୍କ୍ୱାଡ୍, ଫୁଡ୍ ସେଫ୍ଟି ଓ ଗୋପାଳପୁର ପୋଲିସ ମିଳିତ ଭାବେ ସ୍ଥାନୀୟ ମାଣ୍ଡିଆପଲ୍ଲୀ, ରଙ୍ଗେଇଲୁଣ୍ଡା ଓ କରାପଲ୍ଲୀ ଗ୍ରାମର ସ୍କୁଲ ଓ କଲେଜ ନିକଟରେ ଥିବା ପାନ ଦୋକାନ ଓ ଆଖପାଖରେ ଥିବା ପ୍ରାୟ 40ଟି ଦୋକାନ ଯାଞ୍ଚ କରିବା ସହ ପ୍ରାୟ 9000 ଟଙ୍କା ଜରିମାନା ଆଦାୟ ହୋଇଛି। ଆଗାମୀ ଦିନରେ ଏହା ଜାରି ରହିବ ବୋଲି ଜଣାପଡ଼ିଛି। ଯାଞ୍ଚ ବେଳେ ଏନ୍ଟିପିସିର ଅନନ୍ତ କୁମାର ନାୟକ, ଫୁଡ୍ ସେଫ୍ଟିର ଚିନ୍ମୟ ପାଢ଼ୀ, ଗୋପାଳପୁର ଥାନାର ଏଏସ୍ଆଇ ପ୍ରଶାନ୍ତ କୁମାର ଡାକୁଆ ପ୍ରମୁଖ ଉପସ୍ଥିତ ରହି ଦୋକାନୀଙ୍କୁ ସଚେତନତା କରିଛନ୍ତି।
ପରବର୍ତ୍ତୀ ଖବର, ଏଲପିଜି ସବସିଡି, ମାଗଣା ରାସନ ଯୋଜନାର ହେବ ସମୀକ୍ଷା। ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଲାଗି ନୂଆ ରଣନୀତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଏଲପିଜିର ସମୀକ୍ଷା କରିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 4 ଲକ୍ଷ କୋଟି ଟଙ୍କା ମୂଲ୍ୟର ସର୍ବବୃହତ ସବସିଡି ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଦାୟିତ୍ୱ ନୀତି ଆୟୋଗକୁ ଦିଆଯାଇଛି। 4 ଲକ୍ଷ କୋଟି ଟଙ୍କାର ଏହି ସବସିଡି ଯୋଜନାଗୁଡ଼ିକର ସମୀକ୍ଷା କରାଯିବ, ଯାହାଦ୍ୱାରା ଖର୍ଚ୍ଚ ଯୁକ୍ତିଯୁକ୍ତ ହୋଇପାରିବ। ଏହା ସହିତ ଯେକୌଣସି ପ୍ରକାର ତ୍ରୁଟିକୁ ରୋକାଯାଇପାରିବ ଏବଂ ଏହା ସୁନିଶ୍ଚିତ ହୋଇପାରିବ ତ ଏହାର ଲାଭ ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି। ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।